भाड़ में, इस समय चल रहा है अनुगुल महोत्सव। यही हमारा आईपीएल है।
Wonderful start to this beautiful, much awaited evening of Angul Mahotsav Day 2.
କାଲିକି ତ ବର୍ଷା ହେଇଥିଲା, ଆପଣମାନେ ଜାଣିଥିବେ ବର୍ଷା ହେଇଥିଲା, ଯୋଉଥିପାଇଁ ମାନେ ପ୍ରୋଗ୍ରାମ ତ କାଲି ହେଇଥିଲା ପୁଣି ଥରେ, ହେଲେ ଆମେ ମାନେ ପଳେଇଥିଲୁ ଘରକୁ, କାରଣ ମୋର ଆଜି ଏକ୍ଜାମ୍ ଥିଲା। ସେଥିପାଇଁ ଆଜି ହେଉଛି ସେକେଣ୍ଡ ଡେ, ଆଜି ହେଉଛି 9 ତାରିଖ। ଆଉ ପ୍ରୋଗ୍ରାମ ବି ଷ୍ଟାର୍ଟ ବି ହେଇଗଲାଣି, ଆମେ ଏଠି ଅଛୁ। ତ ହେଇନି କ'ଣ ହେଲାଣି?
ହେଇନି ମ। ହେଇନି, ହବ ହବ ହବ, ଆମେ ଗଲେ ହବ ନା।
ନାଇଁ, ଆକ୍ଚୁଆଲି ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ଆମେ ଏନେ ଯିବୁ। ନନା ତ ଘରକୁ ଯାଇଛି, ନନା ଆସିଲେ ଆଉ ରାଜା, ପପୁ ଆଉ ଇଏ ମୁଁ, ଆମେ ଏବେ ବାହାରିଛୁ।
ଆଉ
ଆଉ ନନାକୁ ନନା ତ ଯାଇଛନ୍ତି ଘରକୁ କ'ଣ ପାଇଁ, ପୁଣି ଥରେ ସେମାନେ ଆସିବେ। ତ ଚାଲ ଯିବା ଦେଖି।
ଚାଲ ଯିବା, ଆସୁ ରାଜାଟା ଆସୁ, ଯିବା ଆଡୁ। ଆଉ ଗାଡ଼ି ତ ପାର୍କ ନା ଆସିଗଲେ।
ହଁ,
ଆଜି କେତେ ଭିଡ଼!
ଗାଡ଼ି ପାର୍କିଂରେ ରଖିକିନା ଆସିସାରିଲାଣି।
ଓହୋ,
ଆଜି ଆକ୍ଚୁଆଲି କାଲିଠୁ ଆଜି ବେଶୀ ଭିଡ଼ ହେଇଛି ନାଇଁ?
ମତେ ଲାଗୁଛି ଏଇଟା ଭୁବନେଶ୍ୱର ତ ଏତିକି ଭିଡ଼ ହବ କି ନା କେଜାଣି ଡେଲି, କିନ୍ତୁ ଆଜି ମତେ ଲାଗୁଛି ଯେମିତି ଏଇଟା ରଥଯାତ୍ରା ହଉଛି। ଆଉ ରଥଯାତ୍ରା ପୁରା ଯଦି ରଥଯାତ୍ରା ଯେମିତି ସବୁଆଡ଼େ ପୁରା ଗାଡ଼ି ଭିଡ଼, ଆଜି ପୁରା ସବୁଆଡ଼େ ଏମିତିଆ ଭିଡ଼।
ଅନୁଗୁଳ ମହୋତ୍ସବରେ ମାନେ କୋଉ ବର୍ଷ ବି ଏତେ ଭିଡ଼ ହୁଏନି ନାଇଁ, ଏ ବର୍ଷ ବହୁତ ଭିଡ଼।
କୋଉ ବର୍ଷ ବି ହୁଏନି, କିନ୍ତୁ ଏଇ ବର୍ଷ ବହୁତ ଭିଡ଼ ହଉଛି। ଆଉ
ତ ଭିତରକୁ ଚାଲ ଦେଖିବା ଆଜି କଣ କଣ, ମାନେ ବର୍ଷା ଆକ୍ଚୁଆଲି ନ ହଉ, ନହେଲେ ନାହିଁ ପୁଣି ବେକାର ହେଇଯିବ।
ବେକାର ହେଇଛି। ଆସିଗଲୁ,
ଏମାନେ ଦି ଜଣ ଯାକ ପୁଣି ଆସିଲେ, ତ ଚାଲ ଯିବା।
ଚାଲ ତୁ ଯିବା। ସମସ୍ତେ ବହୁତ ସାରା ଲୋକ ଗଲେଣି, ଆମଠୁ ବହୁତ ଆଗରେ ଯାଇସାରିଲେଣି ଲୋକ, ମାନେ କେତେ ବେଳୁ ଗଲେଣି,
କେତେ ବେଳୁ ପୁରା ଗଲେଣି, କେତେଟାରୁ ଆମେ ମାନେ ମୁଁ ନନାକୁ ଯେତେବେଳେ ଫୋନ କଲି 5ଟା ବେଳକୁ, ସେତେବେଳୁ ସବୁ ଗଲେଣି।
କିନ୍ତୁ ଆମେ ଯେତେବେଳେ ଯାଇନାହୁଁ। କଣ ମ୍ୟାଡ଼ାମ ଟିକେ କହିଲେ ଚା ପିଇବି, ଚା ନ ପିଇଲେ ରହିପାରିବେ।
ଚା ପିଇବା ପାଇଁ ଯାଇଥିଲୁ।
ଆମେ ସେଠୁ ଟିକେ ସମସ୍ତେ ଖାଇଦିଆ, କଣ ଟିକେ ସ୍ନାକ୍ସ ଟିକେ ଖାଇଦେଇକିନା ସେଠୁ ଚାଲିଲୁ।
ଦେଖ ଆଗଟାକୁ ଦେଖ ଟିକେ
ଆଉ ଆଗଟେ ଗୋଟେ ହେଇଛି, ଲାଇଟିଂ ହେଇଛି।
ଅସମ ଲାଗୁଛି।
ଓ ସମ ତ ଲଗ ରହା ହେ।
ମାନେ ଯୋଉ ପଟେ ଅନୁଗୁଳର ଯୋଉ ପଟେ ଭିଆଇପି ରୋଡରେ, ମାନେ ଦିଟା ଯାକ ପଟୁ ଯୋଉ ଭିଆଇପି ରୋଡ ଅଛି, ପୁରା ଏତେ ଅସମ ଲାଗୁଛି କୁହନି।
ଡେଲି ସବୁଦିନ ଯଦି ଖାସ ସବୁଦିନ ଏମିତି ହେଇତା ଆଉ ବରା ସବୁଦିନ ବି କଣ 2 ମାସ ଯାଏ କଣ ହବ, ଖାଲି 3 ଦିନ ହବ।
ସବୁଦିନ ତ ହବ ଏଥର ଜାଣିନ ନାହିଁ। ଓହୋ, ଯୋଉ ଉତ୍ସବ କି ମହୋତ୍ସବ ତ 3 ଦିନ, କାଲି ଦିନଟା ଆଉ ଅଛି।
ହଁ, ଏଇଟା 3 ଦିନ ଏମିତି। କାଲି ଦିନଟା ଅଛି। ଏମିତି ଯଦି ସବୁଦିନ ଭିଡ଼ ହେଇତା ତାହେଲେ ବଢ଼ିଆ ଲାଗନ୍ତା ଅନୁଗୁଳଟା। ମୁଁ ତ ଖାଲି ଡେଲି ବୁଲତି, ଆଉ
ହଁ,
ଡେଲି ବୁଲତେନି ଉପରବେଳା।
ବୁଲି ଆସନ୍ତେ, ବଢିଆ ମଜା ଲାଗନ୍ତା। ଏଇପଟଟା ବେଶୀ ସୁନ୍ଦର ହେଇଛି ଦେଖ। ଆମେ କାଲି ଏପଟିକି ଆସିନଥିଲୁ ନା, ସେଥିପାଇଁ ଏପଟଟା ଦେଖିନାହାନ୍ତି କାଲି।
ହଉ,
ହଁ, ଆଉ ଗୋଟେ କଥା, କାଲି ଆର ପଟେ ଆସିଥିଲେ, ଆଜି ଏପଟେ ଆସିଲେ।
ଦୁଇ ପଟ ଆଉ
ସବସ୍କ୍ରାଇବର।
ବହୁତ ଭଲ ଲାଗେ, ଫଲୋ ବି କରୁଛି, ଲାଇକ୍ ବି କରୁଛି।
ଏଇନା ମତେ କହୁଥିଲେ, ମତେ କହୁଥିଲେ।
ଦେଖିଲି ଆପଣଙ୍କ ଜଗନ୍ନାଥ ମନ୍ଦିର ପଛେ ପଛେ ଆସୁଥିଲି, ଆପଣ କଣ ବ୍ଲଗ ବନଉଥିଲେ?
ଯିବା। ଚଲତିସ୍ ଚଲତିସ୍। ଇଏ ଏଠୁ
ପୁରା ହେଇଯିବ।
ନାଇଁ, ସେଇଟା ହଉଛି କଣ୍ଟ୍ରୋଲ ରୁମ୍।
ଓ କଣ୍ଟ୍ରୋଲ ରୁମ୍ ଏପଟେ ରଥ ପରିକା।
କିନ୍ତୁ ରଥ ଭଳିଆ ଦେଖାଯାଉଛି।
କଣ୍ଟ୍ରୋଲ ରୁମ୍ ସେଇଟା।
ଆରେ ହଁ ଯେ, କିନ୍ତୁ ରଥ ଭଳିଆ ଦେଖାଯାଉଛି।
ହଁ ଯେ, ରଥ ଭଳିଆ କରିବେ କି ଏମିତି?
ହଁ, ତୁ ତ କିଛି ଜାଣିନୁ, ପଲ୍ଲୀଶ୍ରୀ ମେଳାର କଣ୍ଟ୍ରୋଲ ରୁମ୍ ହଉଛି ସେଇଟା।
ମାନେ ରଥ ପରିକା କରିବାଟା ନିହାତି ଦରକାର।
ହଁ, ପଇସା ଆସେ ଯେତେ ସବୁ ନୂଆ ଡିଜାଇନ କରିପାରିବେ।
ଓ ଭଲ ନା, ରଥ ଗଲେ ଭଲ ବୋଲି ଆଉ।
ଦେଖନ୍ତୁ ଆଜି କେତେ ଭିଡ଼।
ଏଇପଟେ ଦେଖ।
ମେଳା ଭିତରକୁ ଯାଇ ହବନି, ଦିନ ଟାଇମ ଆଇଲେ ଦେଖାଯିବ ସବୁ।
କାଲି ଦିନରେ,
କାଲି ଦିନ ଟାଇମ ଆସିଲେ ମେଳା ଭିତରକୁ ଯିବା। ଆଉ ଆଜି ତ ନାଇଁ ହୋଗା, ଆଜି ବହୁତ ଭିଡ଼।
କାଲି ଦିନ ଟାଇମରେ ଦେଖିଯିବା। ଏନେ ଷ୍ଟେଜ
ଏଇ ଭିତରେ ଏଇ ଭିଡ଼ ପୁରା ପ୍ରବଳ ଆଉ।
ଷ୍ଟାର୍ଟ ହବ, ଚାଲ ଯିବା ଦେଖିବା। ଏପଟେ ତ ହାସଟ୍ରାକ୍ ମୋ ଓଡ଼ିଶା। ଆଉ
ଦେଖ ଦେଖ ଦେଖ, ଏଇ ଗୋଟି ହାସଟ୍ୟାଗ ମୋ ଓଡ଼ିଶା ରହିଲା, ଏଗୋଟି ରହିଲା ସବୁ ଲୋକ। ଲାଇଟ୍ ଏଇଠି ଆସିବ ନା ଫ୍ରଣ୍ଟରେ ଫଟୋ ଉଠେଇବ ବର୍ଷା ଦେଇ ଗୋଟେ। ଲାଇଟ୍ ଆସୁଛି ନା? ଆସୁଛି ଆସୁଛି।
ଆସିବ ଆସିବ, ଉଠ।
ଆସୁଛି। ତ ଷ୍ଟେଜରେ ଷ୍ଟାର୍ଟ ହେଇସାରିଲାନି ଭିଡ଼ିଓ, ଏ ସରି, ଶୋ ଷ୍ଟାର୍ଟ ହେଇସାରିଲାନି। ଆମେ କୁଆଡ଼େ ଯିବା? ଏଇ ଉପରକୁ ଚଢ଼ିବା ପାଇଁ ଆଲାଉ ନାହିଁ କି ଅଶ୍ୱିନ ଭାଇ? ଉପରକୁ ଚଢ଼ିବା ପାଇଁ ଆଲାଉ ନାହିଁ। ଉପରକୁ ହେଇଥିଲେ ଡ୍ରୋନ୍ ସଟ୍ ଭିଉ ଦେଖାଇ ଦେଇତି।
ଡ୍ରୋନ୍ ସଟ୍ ଉପରକୁ ହେଲେ ଡ୍ରୋନ୍ ସଟ୍ ହେଇପଡ଼େ, ଡ୍ରୋନ୍ ସଟ୍ ହେଲେ
ପୁରା କ୍ୟାପଚର ମାରିଦେ ସେଠି।
ତ ପୁରାପୁରି ଭିତରକୁ ବି ସବୁ ଲୋକ ଅଲରେଡ଼ି ଯାଇସାରିଲେଣି, ଆପଣମାନେ ଦେଖିପାରୁଥିବେ। ଏପଟେ ବି ମାନେ #ମୋଓଡ଼ିଶା ଗୋଟେ ଲେଖା ହେଇଛି ନା, ସେଥିପାଇଁ ଏଇଟା ବି ପୁରାପୁରି ଭିଡ଼। ଆଉ ଲୋକ ତ ପଲ୍ଲୀଶ୍ରୀ ମେଳାରେ ଏବେ ସମସ୍ତେ ଅଛନ୍ତି। ଏମାନେ ତିନି ଜଣ ଯାକ ଏଇଠି ଅଛନ୍ତି। ହେ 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 ହି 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 ହି।
ଚାଲ ଭିତରକୁ ଯିବା।
ଚାଲ ଚାଲ ଚାଲ, ଭିତରକୁ ଯିବା ଏବେ। ଭିତରେ ଏନେ ଖାଲି ଲାଇଟ୍ ହିଁ ପଡ଼ିଛି, ଏନେ କିଛି ହେଇନି।
ମୁଁ ତ କହୁଛି ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ହେଇନି।
ଆମେ ଖାଇ ପିଇକିନା ଗୋଟେ ଏନ୍ଜୟ କରୁନାହାନ୍ତି।
ଖାଇ ପିଇକିନା ଆସିନ କି?
ଆଉଥରେ କାହିଁ ନେବେ?
ନାଇଁ, ଚାଲ ଭିତରକୁ ଚାଲ ଯିବା। କେତେ ଲୋକ ଦେଖ ବଇସାରିଲେଣି,
ସବୁ ଲୋକ ଆମ ଭାଇ ଜାଗା ନାହିଁ ନା, ଏପଟେ ଜାଗା ଅଛି କି? ଆଡେ ଅଛି ଯେ ବସି ହବନି।
ମାନେ ପୁରା ଜାଗା ଫୁଲ, ଏକଦମ ଫୁଲ ନା, ପୁରା ଫୁଲ,
ଏକଦମ ଫୁଲ, ସବୁ ଗୋଟେ ଜାଗା ଫୁଲ।
ସବୁପଟେ ପୁରା ଫୁଲ ହେଇସାରିଲାଣି। ତ ଏନେ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି ଅଲରେଡି। ତ ଚାଲ ଭିତରକୁ ଯିବା, ଦେଖିବା। ଆଉ ଏନେ ବାହାରକୁ ଆଉ ବୁଲାବୁଲି ନାହିଁ, ଭିତରକୁ ଯିବା।
ଚାଲ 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 ଚାଲ। ତ ଏବେ ଷ୍ଟାର୍ଟ ହବାକୁ ଯାଉଛି, କିନ୍ତୁ ଷ୍ଟାର୍ଟ ହେଇନାହିଁ ଆଉ।
କିଏ ତ ଏନେ ସିଙ୍ଗର ଯିଏ ହେଲେ ଆସିଲେଣି, ସେଥିପାଇଁ ଷ୍ଟାର୍ଟ।
ହେଇନି, ହବ ଆଉ।
ମାନେ ୟାର ହାଇଟ୍ ଦେଖ, ମୋ ହାଇଟ୍।
ବାଙ୍ଗରି ଲୋକ ତମେ ଡେଙ୍ଗା ପାରିବ କି? ଚେୟାର ଆଣିଦେବି ତମ ପାଇଁ କି?
ଚେୟାର ଟାଣିଲେ ବଢିଆ ଲାଗତା। ଏଇଟା ଏମିତି ଠିଆ ହେଇକିନା ଦେଖ।
ଠିଆ ହେଇନା ଦେଖିବ। ଓହୋ, କେମିତି ଠିଆ ହେଇଛ ତମେ?
ଏଇ ତଳ କନ କି?
ଓହୋ, ତା ଗୋଡରେ ଗୋଡ ଦେଇନା ଠିଆ ହେଇଛ। ରାଜା ତ ଆଜି ସେ କଷ୍ଟ ଦଉଛନ୍ତି, ଟେନସନ କରିବୁନି। ବୋରିଂ ଲାଗିଲାଣି ଠିଆ ହେଇ ହେଇ?
ୟେସ୍। ନା, ଷ୍ଟାର୍ଟ କରୁନାହାନ୍ତି ନା, ଏଇଥିପାଇଁ ବୋରିଂ ଲାଗୁଛି।
ଦେଖନ୍ତୁ କେତେ ସାରା ଭିଡ। ଏଇଟା ତ ଏତିକି, ଆହୁରି ଷ୍ଟେଜଟା ହେଠେ ଅଛି। ହେଠେ ତ ବହେ ବହେ ସାରା ଲୋକ ବସିଛନ୍ତି। ଏଠି ବସି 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 ପୁଣି ଇଆଡେ, ପୁଣି ହେଠେ, ପୁଣି ଷ୍ଟାଡିୟମ ଉପରେ।
ସବୁ ସାଇଡରେ ପୁଣି।
ତାର ପରିଚୟ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ଡେଫିନେସନ ଅଫ ଅନୁଗୁଳକୁ ସାଟିସ୍ଫାଇ କରୁଛୁ କି କଳା, ସଂସ୍କୃତି, ସାହିତ୍ୟ ଓ ସଂଗ୍ରାମର ସହର ଆମ ଅନୁଗୁଳ। ଟିକେ ଜୋରଦାର ହାତ ଉପର କରି ତାଳି ଶୁଣିବା। ଲଭଲି ଅନୁଗୁଳ ମହୋତ୍ସବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ମା ବୁଢୀ ଠାକୁରାଣୀଙ୍କ ଦୟାରୁ କୋଭିଡର 2 ବର୍ଷ ପରେ ଆଜି ଆମେ ପୁଣି ଥରେ ସୁଯୋଗ ପାଇଛୁ। ସେଇ ମଞ୍ଚ, ଗୋଟିଏ ଛାତ ତଳେ ଆମେ ସମସ୍ତେ ଏକାଠି ହେଇ ଆଜି ସନ୍ଧ୍ୟାକୁ ନିଶ୍ଚିତ ଭାବରେ ଏନ୍ଜୟ କରିବା। ସମସ୍ତେ ରେଡି ଅଛନ୍ତି? ଟିକେ ହାତ ଉଠେଇଲେ ଦେଖିବା। Lovely, wonderful start to this beautiful, much awaited evening of Angul Mahotsav Day 2. କରିବାକୁ ଯାଉଛନ୍ତି ଓପନିଂ ପରଫର୍ମାନ୍ସ ଓଡ଼ିଶୀ ନୃତ୍ୟ। ଗୋଟେ ଥର ଜବରଦସ୍ତ ତାଳି ଆଉ ଭଲ ପାଇବା ଦେଖେଇ ଦିଅନ୍ତୁ ଅନୁଗୁଳର। Come on, everyone. Thank you.
ଦୁଷ୍କୃତम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତେବେ ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ କି ଆଜି ଏହି ମଞ୍ଚ ଉପରେ ସର୍ବପ୍ରଥମେ ଆପଣ ସମସ୍ତଙ୍କ ସାମ୍ନାରେ କିଛି ଖାସ ନିଶ୍ଚିତ ଭାବରେ ସଙ୍ଗୀତ ଏବଂ ସଙ୍ଗୀତ ପାଇଁ ପ୍ରେମ ଥିବା ଆମର ଅନରେବଲ କଲେକ୍ଟର ଆଣ୍ଡ ଚେୟାରମ୍ୟାନ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସାର୍ଙ୍କର ଜରିଆରେ ସର୍ବପ୍ରଥମେ ଆମ ଅନୁଗୁଳ ସହର ପାଇଁ ଥିମ୍ ସଙ୍ଗ ଆମେ ଶୁଣିବାକୁ ଯିବା, ଯାହାକି ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶେଇବ କି କେତେ ମେହନତ କରିକି ଏହି ସୁନ୍ଦର ଗୀତଟିକୁ ନିଶ୍ଚିତ ଭାବରେ କମ୍ପୋଜ କରାଯାଇଛି। ବର୍ତ୍ତମାନ ସମୟ ହେଇଯାଇଛି, ଯେହେତୁ କାର୍ଯ୍ୟକ୍ରମକୁ ଆଗେଇ ନେବା, ତେଣୁ ଦୀପ ପ୍ରଜ୍ୱଳନ କରି ଶ୍ରୀ ଜଗନ୍ନାଥ ତଥା ମା ବୁଢୀ ଠାକୁରାଣୀଙ୍କୁ ଆଶୀର୍ବାଦ କରିବା। So let's play the theme music during the lamp ceremony, lamp lighting ceremony. Sorry. May I request all of the dignitaries to please proceed For the lamp lighting.
ରୂପର ଜ୍ୟୋତ୍ସ୍ନାରେ, ରଙ୍ଗର ବାସ୍ନାରେ, ବିଳାସ ସ୍ୱପ୍ନରେ ଝଲମଲ। ପ୍ରକୃତି ବେଶରେ ନୂଆ ଚମକରେ ସବୁବେଳେ ସିଏ ଛଳ ଛଳ। ପ୍ରଗତିରେ ଚାଲେ ନିଶ୍ୱାସ, ମନରେ ଭରିଛି ବିଶ୍ୱାସ, ଆମ ଭବିଷ୍ୟତ ଆଜି ଉଜ୍ଜଳ।
ବର୍ତ୍ତମାନ ସମୟ ହେଇଯାଇଛି ବ୍ଲକ ଆଠମଲ୍ଲିକର ସଂସ୍କୃତି ସଂଗଠନ, ଯାହାର ନାଁ ହେଲା, ଏବଂ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବେ ଦଣ୍ଡ ନୃତ୍ୟ। ଏବଂ ସମସ୍ତଙ୍କୁ କହିବାକୁ ଚାହିଁବି, ଏଇ ସ୍ପେସିଫିକ ଦଣ୍ଡ ନୃତ୍ୟର ଉଦ୍ଦେଶ୍ୟ ହେଲା जिनकी जो मन्नत होती है या ଆପଣମାନଙ୍କ ଯୋଉ ମନସ୍କାମନା ଅଛି ତାକୁ ପୂର୍ଣ୍ଣ କରିବା। ତ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ଆଠମଲ୍ଲିକ ସଂସ୍କୃତି ସଂଗଠନର କଳାକାରମାନଙ୍କୁ ମଞ୍ଚ ଉପରେ। ସୁନ୍ଦର ପରିବେଷଣର ସ୍ପେଶାଲିଟି ବା ବିଶେଷତ୍ୱ ହେଲା, ଆପଣମାନେ ଯେମିତି ଦଣ୍ଡ ନାଚରେ ବାଦ୍ୟଯନ୍ତ୍ରର ବ୍ୟବହାର ଦେଖୁଥିଲେ, ଏହି କଳା ପ୍ରଦର୍ଶନରେ ତାଳଚେରର ଏହି କଳାକାରମାନେ ଆପଣମାନଙ୍କ ସାମ୍ନାରେ ବାଦ୍ୟଯନ୍ତ୍ରର 7 ପ୍ରକାରର ବାଦ୍ୟ ପରିବେଷଣ କରିବେ। ତେଣୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆମ କଳାକାରମାନଙ୍କୁ। ଆମର ଏଇ ଝିଅ କୁନି କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଶୁଣିବାକୁ ମିଳିବ କି ଅନୁଗୋଳବାସୀ? କିଛି କମ ସମୟ ମଧ୍ୟରେ ଆମ ଅଲିଉଡର ଜଣେ ଆଗ ଧାଡ଼ିର ପରଫର୍ମର ସିଙ୍ଗର ଆପଣଙ୍କ ସହିତ ଆସିବେ, କିନ୍ତୁ ତା ପୂର୍ବରୁ ଆଚ୍ଛା, ଉତ୍କଣ୍ଠା କହିଦଉଛି, ଅପେକ୍ଷା ବହୁତ କଷ୍ଟ ଲାଗୁଛି କିନ୍ତୁ। So please put your hands together for the very talented stand-up comedian Mr. Rohit, all the way from Hyderabad.
Hello, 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 Angul, how are you?
ଏଇଟା ହଲୁଛି।
Munmun के लिए इतना आवाज किया, मेरे लिए कुछ भी नहीं।
ଭାଇ, ଏଇଟା ହଲୁଛି।
ऐसा नाइंसाफी क्यों?
नहीं है इधर हल्ला।
Thank you so much, thank you so much. मैं हैदराबाद से आ रहा हूँ, पर मैं उड़ीसा का बच्चा हूँ, ठीक है, मैं ଓଡ଼ିଆ हूँ, କିନ୍ତୁ ମତେ ଟିକେ ଟିକେ ଓଡ଼ିଆ ଆସୁଛି।
ତୁ ଭାଇ ଅନୁଗୁଳରୁ ଆସୁନୁ। କିଏ ତାକୁ କହିଛି?
ପୁରା ବୁଝୁଛି କିନ୍ତୁ ଟିକେ ଟିକେ କହୁଛି।
ଭାଇ, ଓଡିଆରେ କହ 101।
ଜାଣିବ ତ? ମୁଁ ହିନ୍ଦୀରେ କରିବି, ମୁଁ ହିନ୍ଦୀରେ କରିବି। कितने लोग आईपीएल देखते हैं? आईपीएल तो इधर क्या कर रहे हो? मुंबई इंडियंस हार रहा है वहां पे। एक बात तो तय है, आईपीएल आईपीएल जाए भाड़ में, इस समय चल रहा है अंगुल महोत्सव, यही हमारा आईपीएल है।
Meanwhile, ଆପଣମାନେ ଜୋରଦାର ତାଳି ଦେଇ ଦିଅନ୍ତୁ ଆପଣଙ୍କର ଫେଭରେଟ୍ ଅଲିଉଡ ପ୍ଲେବ୍ୟାକ୍ ସିଙ୍ଗର, ଯିଏ ନିଜ କ୍ୟାରିୟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବେ ପଛକୁ ଚାହିଁନାହାନ୍ତି ଏବଂ ଗୋଟେ ପରେ ଗୋଟେ ମାଇଲଷ୍ଟୋନ ଅତିକ୍ରମ କରି ଆଜି ସମସ୍ତ ମ୍ୟୁଜିକ କମ୍ପୋଜରଙ୍କ ହେଇଯାଇଛନ୍ତି number one choice. So Angul Basi, get ready to have a superb jamming session with the sensation of Ollywood music industry, none other than your favorite Ashutosh Mohanty on stage.
ଅପେକ୍ଷାରେ ଥିଲି ଆକ୍ଚୁଆଲି, କଣ ଷ୍ଟାର୍ଟ କରିବି କଣ ନାହିଁ ମୁଁ ଜାଣିପାରୁନଥିଲି। କୋଉ ଗୀତ? କିଛି ଶୁଭୁଛି ଅସୁବିଧା ନାହିଁ, କିଛି ଶୁଭୁଛି ରଘୁଆ। କଣ ଗାଇବା ସାଙ୍ଗେ ନାଚିବି ମଧ୍ୟ ମୁଁ। ମୋର ଗୋଟେ ନିଜର ଗୀତ, ଫେଭରେଟ ଗୀତ। Thank you ସମସ୍ତଙ୍କୁ କହିବି ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ଆଣ୍ଡ ଲାଇକ୍ କୃଷ୍ଣ ଭାଇଙ୍କୁ, କଲେକ୍ଟର ସାଙ୍ଗ, ଏଭ୍ରିଥିଙ୍ଗ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ଟ୍ରାକ୍ ମତେ ଟିକେ ପ୍ଲିଜ ଦେବେ। ଟିକେ ନାଚ ଜୋରଦାର। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମର ଦିଲଟା ଏତେ ବଡ କାଟିଲେ ସରୁନି ବାବୁ। ରଘୁଆ ଖାଇକି ଯିବୁ, ଓ ରଜା ରଘୁଆ ଖାଇକି ଯିବୁ।